ଧୀରେ ଧୀରେ କମୁଛି ଶାସକ ଦଳର ଲୋକପ୍ରିୟତା। ପାଣ୍ଡିଆନଙ୍କ ପରେ ଅଡୁଆରେ ବିଜେଡି ନେତା। ରାସ୍ତା ଉପରେ ବିରୋଧ ପ୍ରଦର୍ଶନ କରୁଛନ୍ତି ଜନତା। ସାଧାରଣ ନିର୍ବାଚନ ଘଡ଼ି ଯେତିକି ପାଖେଇ ଆସୁଛି, ଶାସକ ଦଳର ନେତା ମନ୍ତ୍ରୀଙ୍କୁ ସାଧାରଣ ଜନତାଙ୍କର ପ୍ରତିବାଦ ସେତେ ବଢ଼ିବାରେ ଲାଗିଛି। କାରଣ ବିଜେଡିର ନେତା ଓ ମନ୍ତ୍ରୀମାନେ ପ୍ରଥମେ ଲୋକଙ୍କର ସମସ୍ୟାକୁ ପ୍ରାଧାନ୍ୟ ନ ଦେଇ ସଭା ସମିତିରେ ଯୋଗ ଦେଉଛନ୍ତି, ଯାହାକୁ ଭିତ୍ତି କରି ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ଟୁକୁନି ସାହୁ ଓ ଶାରଦା ପ୍ରସାଦଙ୍କୁ କଡ଼ା ବିରୋଧ କରାଯାଇଛି। ତେବେ ବିଜେଡିର ଏହିସବୁ ନେତାମାନେ ଗସ୍ତରେ ଯିବା ସମୟରେ ତାଙ୍କୁ କଂଗ୍ରେସ କର୍ମୀ କଳା ପତାକା ଦେଖାଇ ପ୍ରତିବାଦ କରିଛନ୍ତି। ଟିଟିଲାଗଡ଼ ଗସ୍ତ ସମୟରେ ଶାସକ ଦଳର ନେତାଙ୍କୁ ପ୍ରତିବାଦ କରୁଥିବାର ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଟିଟିଲାଗଡ଼ରୁ ଜିଲ୍ଲା ମାନ୍ୟତା ଦାବି ମନ୍ତ୍ରୀ ଟୁକୁନି ସାହୁଙ୍କୁ ଅନେକ ଥର କୁହାଯାଇଛି। ତେବେ ଏହା ସତ୍ତ୍ୱେ ମଧ୍ୟ ମନ୍ତ୍ରୀ ଟୁକୁନି ସାହୁ ସେ ସମସ୍ତ କ୍ଷେତ୍ରରେ କୌଣସି ମଧ୍ୟ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ନେଇନାହାନ୍ତି। ଆଗାମୀ ସମୟରେ ନିର୍ବାଚନ ପାଖେଇ ଆସୁଥିଲେ ମଧ୍ୟ 5ଟି ସଚିବଙ୍କ ଠାରୁ ଆରମ୍ଭ କରି ଶାସକ ଦଳର ଅନେକ ନେତା ମନ୍ତ୍ରୀ ଏଭଳି ଭାବେ ବିରୋଧରେ ସାମ୍ନା କରୁଛନ୍ତି, ଯାହାକୁ ଦେଖି ରାଜ୍ୟରେ ବିଜେଡି ଦଳର ଲୋକପ୍ରିୟତା କମିବାକୁ ଲାଗିଲାଣି ବୋଲି ସାଧାରଣରେ ଚର୍ଚ୍ଚା ହେବାକୁ ଲାଗିଛି। ଜିଲ୍ଲାମାନଙ୍କରେ ଅନେକ ପ୍ରଭାବଶାଳୀ ନେତା ମନ୍ତ୍ରୀ ଥିବା ସତ୍ତ୍ୱେ ମଧ୍ୟ ଜିଲ୍ଲାରେ ଅନେକ କିଛି ସମସ୍ୟାର ସମାଧାନ କରାଯାଉନଥିବାରୁ ରାଜ୍ୟ ରାଜନୀତିରେ ତୀବ୍ର ବେଗରେ ଅସନ୍ତୋଷ ବଢ଼ିବାରେ ଲାଗିଛି।